ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛେ, ଲକ୍ଷ୍ମୀ ବଜାରରେ। ଆଉ ଏଠିକାର କିଛି ଷ୍ଟ୍ରିଟ୍ ଫୁଡ଼୍ ବି ଟେଷ୍ଟ କରିବା, ଯେଉଁଟାକି ଅଛି ବାପେର ଫାଷ୍ଟଫୁଡ଼କୁ ଯିବା। ଆଉ ସେଠିକାର ଚିକେନ୍ ପକୋଡ଼ାଠୁ ଆରମ୍ଭ କରିକି ମୋଗଲାଇ ପରଟା ଆଉ ତାଙ୍କର ବିଭିନ୍ନ ପ୍ରକାର ନନଭେଜ୍ ଭେରାଇଟି ବି ଅଛି, ତାକୁ ବି ଟେଷ୍ଟ କରିବା। ତା ସାଇଡ଼୍ରେ ଆଉ ଗୋଟେ ଜାଗାରେ ପାଉଭାଜି ବି ଅଛି, କୈଳାସ ପାଉଭାଜି, ତାକୁ ବି ଟେଷ୍ଟ କରିବା। ତାହେଲେ ଯିବା, ଟେଷ୍ଟ କରିବା। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଯିବା। ବର୍ତ୍ତମାନ ଆମେ ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ଅଛେ ଆଉ ବାପି ଭାଇ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଟାକି ଚନ୍ଦ୍ରବତୀ ଫାଷ୍ଟଫୁଡ଼୍। ଆଉ ଚାଲନ୍ତୁ ଟେଷ୍ଟ କରିବା ଏଠି ତାଙ୍କର କ'ଣ କ'ଣ ଭେରାଇଟି ରଖୁଛନ୍ତି ଆଉ କ'ଣ କ'ଣ ଆମକୁ ବନେଇକି ଦେବେ। ତାଙ୍କୁ ପଚାରିବା କେତେ ବର୍ଷ ଦୋକାନ କରିଛନ୍ତି। ଚାଲନ୍ତୁ ପଚାରିବା। କେତେ ବର୍ଷ ଦୋକାନ ଦେଲାଣି?
ଏଟା 35 ବର୍ଷ ହେଇଗଲାଣି।
35 ବର୍ଷ ହେଇଗଲାଣି। କ'ଣ କ'ଣ ଭେରାଇଟି ରଖୁଛନ୍ତି?
ଭେରାଇଟି ହେଉଛି ରୋଲ୍, ଚାଉମିନ, ପକୋଡ଼ା, ଚିଲି ଚିକେନ୍, ମୁଗଲାଇ ପରଟା, ସୁପ୍, ମଞ୍ଚୁରିଆନ, ଲଲିପପ୍, ତନ୍ଦୁରୀ ଚିକେନ୍।
ତାହେଲେ ଆଜି ଆମକୁ କ'ଣ ଖୁଆଇବ ଭଲ ସ୍ପେଶାଲ ଜିନିଷ?
ତମ ସ୍ପେଶାଲ ଜିନିଷ ଖାଇବାର ଆପଣ ମୁଗଲାଇ ପରଟା ଖାଇବେ।
ମୋଗଲାଇ ପରଟା। ତାହେଲେ ଆମ ପାଇଁ ବାପି ଆଜି ମୋଗଲାଇ ପରଟା କରୁଛନ୍ତି। ଟେଷ୍ଟ କରିବା କେମିତି ଜଳଖିଆ କେମିତି କ'ଣ ଲାଗୁଛି। ଯଦି ବି ଆପଣ କେତେବେଳେ ଢେଙ୍କାନାଳ ମାର୍କେଟ ଆସୁଛନ୍ତି, ଟେଷ୍ଟ ବି କରିପାରିବେ ଆପଣଙ୍କ ପାଖରୁ। ଆଡ୍ରେସ୍ ବାପି ଭାଇ କ'ଣ ଏଟା?
ଏଟା ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର।
ବାପା ଫାଷ୍ଟଫୁଡ଼ ତାଙ୍କ ହାତରୁ ଆମ ପାଖକୁ ପଳେଇ ଆସିଲା ମୋଗଲାଇ ପରଟା।
ମୋଗଲାଇ ପରଟା।
ମୋଗଲାଇ ପରଟା ଆଉ ପ୍ରାଇସ୍ ଗରମ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି।
ଜବର ଗରମ।
ଆପଣ ବି ଆସିବେ, ଟ୍ରାଏ କରନ୍ତୁ ତାଙ୍କ ପାଖରେ।
ମୋଗଲାଇ ପରଟା କେତେ ଟଙ୍କା? 80 ଟଙ୍କା ରହିଛି।
80 ଟଙ୍କା, ମାନେ ବହୁତ କମ୍ ପ୍ରାଇସ୍। ଆରାମରେ 2 ଜଣ ମଣିଷ ଆରାମରେ ଖାଇପାରିବେ। ଆପଣ ଆସନ୍ତୁ, ବାପି ଫାଷ୍ଟଫୁଡ଼ ଟ୍ରାଏ କରନ୍ତୁ, ଯେଉଁଟାକି ଗଣେଶ ଜୁଏଲାରୀ ଫ୍ରଣ୍ଟରେ।
ଫ୍ରଣ୍ଟ।
ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଜଣେଇବେ କେମିତି କ'ଣ ଲାଗୁଛି ବୋଲି। ମୋଗଲାଇ ପରଟା ପୁରା ଗରମ, ଶୀତ ଦିନେ ୟାର ଯେଉଁ ଗରମ ଯେଉଁ ମଜା ଆଉ କୋଉଠି ମିଳିବନି। ବଢ଼ିଆ ଟେଷ୍ଟ ଅଛି, ସ୍ପାଇସି ବହୁତ କମ୍, ଯେତିକି ସ୍ପାଇସି ରହିବା କଥା ସେତିକି ସ୍ପାଇସି ଅଛି। ପୁରା ଚଟପଟା ଫ୍ଲେଭର, ତା ସହିତ ଟିକେ ସାଲାଡ଼ ବି ଅଛି, ପୁରା ଗରମ ଗରମ। ଆସନ୍ତୁ, ଟ୍ରାଏ କରନ୍ତୁ ବାପା ଘରେ। ଆହୁରି ଅନ୍ୟାନ୍ୟ ଫାଷ୍ଟଫୁଡ଼ ବି ଜିନିଷ ବି ଅଛି, ଆସନ୍ତୁ ଟ୍ରାଏ କରନ୍ତୁ। ବହୁତ କମ୍ ଚିକେନ୍ ଇଏ ତନ୍ଦୁରୀ ଅଛି, ଚୁଙ୍ଗୁଡ଼ି ଚପ୍ ଅଛି।
ଚିକେନ ତନ୍ଦୁରୀ ବି କରୁଛନ୍ତି।
ତାପରେ ରଖୁଛନ୍ତି ଆମର ଚିକେନ୍, ଏଇଟା କ'ଣ ଗୋଟେ କହୁଥିଲେ, ଚିକେନ୍ ଚପ୍ ବି ଅଛି, ଚିକେନ୍ ଚପ୍ ବି ଅଛି।
ଚିକେନ ଚପ୍।
30 ବର୍ଷର ଦୋକାନ, 30-35 ବର୍ଷର। ଲେମ୍ବୁ ଚୁପୁଡ଼ା ହେଇକି ଆସିଲା, ଟେଷ୍ଟ ମଜା ଗୋଟେ ଅଲଗା ଆସିବ। ଲେମ୍ବୁ ରସର ବାସ୍ନା, ପାଗ ପୁରା ଅଲଗା ଲାଗିବ।
ପାଗ ପୁରା ଅଲଗା, ଶୀତ ଜବର, ହାତରେ ବି ଧରି ହଉନି।
ଥଣ୍ଡା ପାଗକୁ ଗରମର ଯେଉଁ ମଜା, ଏ ମହଲ ଗୋଟେ ଅଲଗା। भाई, दुकान कितना साल हुआ है?
यहाँ पर 5 साल हो गया।
5 साल हो गया। ये कौन सी बाजार है यहाँ पर?
लक्ष्मी बाजार।
ଲକ୍ଷ୍ମୀ ପାଖରେ ପାଓଭାଜି ସେଣ୍ଟର ଅଛି, ଯେଉଁଟାକି ବାପାଇ ଫାଷ୍ଟଫୁଡ଼ ଫୁଡ଼ ସାଇଡ଼୍ରେ ହିଁ ଅଛି। ଆସନ୍ତୁ, ଭାଇ ପାଖରେ ପାଓଭାଜି ଟେଷ୍ଟ କରନ୍ତୁ। ପାଓଭାଜି ଅଛି, ଚାଉମିନ ବି ରଖି, ମଞ୍ଚୁରିଆନ୍ ବି ରଖିଛନ୍ତି।
नहीं, veg chowmein, veg Manchurian, pav bhaji.
Veg Manchurian, veg chowmein ଆଉ ପାଓଭାଜି। ଆସନ୍ତୁ ଟେଷ୍ଟ କରିବା ଭାଇଙ୍କ ପାଖରୁ କେମିତି କ'ଣ ଲାଗୁଛି।
खाली
ଆଉ हमारे लिए दो बना दीजिए।
प्योर वेज है। ठीक।
କୈଳାସ ପାଉଭାଜି ଷ୍ଟଲ୍, ଯେଉଁଟା ବି ସେଇଟା ବି ଅଛି ବାପିଆଇ ଫାଷ୍ଟଫୁଡ଼୍, ଯେଉଁଟା କହୁଥିଲି ବାପିଆଇ ଫାଷ୍ଟଫୁଡ଼୍ ସାଇଡ଼୍ରେ ସେଇ ଗଣେଶ ଜୁଏଲାରୀ।
ହଁ,
ଆସନ୍ତୁ, ଟେଷ୍ଟ କରନ୍ତୁ ପାଉଭାଜି ଭାଇଙ୍କର, ବହୁତ ବଢ଼ିଆ ବି ଟେଷ୍ଟ। ଯେଉଁଟାକି କୁହନ୍ତି ବଟରରେ କଞ୍ଜୁସ୍ ଟୋଟାଲି ନାହିଁ, ବଟର ପୁରା ସଫିସିଏଣ୍ଟ।
ଜବର ବଟର, ବଟର ସ୍ମେଲ୍ ବି ଜବର ଅଛି।
ମାନେ ବଟରରେ ଯେଉଁଟା କୁହନ୍ତି କଞ୍ଜୁସ୍, କଞ୍ଜୁସ୍ ଟୋଟାଲ ନାହିଁ ବଟରରେ, ବଟର ପୁରା ସଫିସିଏଣ୍ଟ ଦେଇଛନ୍ତି। ନା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ପାଉଭାଜି।
ଭାଇ, ଟେଷ୍ଟ ପାଇଁ ତ ମୋର ପୁରା ଓକେ ଓକେ, କିନ୍ତୁ ଆପଣ ଥରେ ଖାଇକି ଆସି ଦେଖନ୍ତୁ, ଚାଖନ୍ତୁ, ଜାଣିବେ ଜିନିଷଟା କ'ଣ ଅଛି।
ଗରମ ଗରମ ପାଉଭାଜି,
ଥଣ୍ଡା ପାଗରେ ପୁରା ଗରମ ପାଗ ଅଛି।
ବଟର ପୁରା ସଫିସିଏଣ୍ଟ, ପୁରା ବଟର ମାନେ ଖାଲି ହିଁ ବଟର,
ହଁ।
ଚଟଣି ଟିକେ ଖାଇଦିଅ, ଆଳୁ ମସଲାଟା।
ବଟରରେ କଞ୍ଜୁସ୍ ନାହିଁ ସଦା। ମାନେ ତାଙ୍କର ମସଲା କଲା ବେଳଠୁ ହିଁ ପାଉଭାଜି କଲା ଯାକେ ବି ଏନି ଟାଇମ୍ ଖାଲି ବଟର। ବହୁତ ବଢ଼ିଆ ଟେଷ୍ଟ ଅଛି। ଆସନ୍ତୁ ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ କୈଳାସ ପାଉଭାଜି ଷ୍ଟଲ୍।
ଭାଇ 5 ବର୍ଷ ହେଲା ଦୋକାନ ଦେଲେଣି।
5 ବର୍ଷର ଏକ୍ସପିରିଏନ୍ସ ଅଛି ତାଙ୍କର। ବର୍ତ୍ତମାନ ସବୁ ଖିଆପିଆ ସରିଲା, ଆଉ ଏବେ ଘରକୁ ଯିବା। ବର୍ତ୍ତମାନ 9ଟା ବାଜିଗଲାଣି ଟାଇମ୍। ଆଉ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ଯଦି ଆପଣ କେତେବେଳେ ଢେଙ୍କାନାଳ ଆସନ୍ତି ଆଉ ଏଠି ବି ଆସିକି ଟେଷ୍ଟ କରନ୍ତୁ, ବହୁତ ହି ଭଲ ଅଛି ଖାଇବା। ଆଉ ଭଲ ଲାଗିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।